କାର ଓଲଟି ଜଣେ ମହିଳା ଆହତ। ସୂଚନା ଅନୁସାରେ ଭୁବନେଶ୍ୱର ରଘୁନାଥପୁରର ଗୋଟିଏ ପରିବାରରୁ 5 ଜଣ ସଦସ୍ୟ ପ୍ରୟାଗରାଜ ମହାକୁମ୍ଭ ମେଳାରୁ OD 01 D 0001 number କାରରେ ସମ୍ବଲପୁର ଓ ଭୁବନେଶ୍ୱର ଅଭିମୁଖେ 55 ନମ୍ବର ଜାତୀୟ ରାଜପଥରେ ଭୁବନେଶ୍ୱର ରଘୁନାଥପୁର ସ୍ଥିତ ଘରକୁ ଫେରୁଥିବା ସମୟରେ ଚାରମାଳ ଥାନା ଅନ୍ତର୍ଗତ ନୂଆପଡ଼ା ବ୍ରିଜ୍ ନିକଟସ୍ଥ ରାସ୍ତାରେ ଭାରସାମ୍ୟ ହରାଇ କାରଟି ଓଲଟି ପଡ଼ିଥିଲା। ଫଳରେ ଜଣେ ମହିଳା ଆହତ ହୋଇଥିବା ବେଳେ OD 01 D 0001 କାରଟି ଚୁରମାର ହୋଇଯାଇଛି। ଆହତ ମହିଳାଙ୍କୁ ଉଦ୍ଧାର କରାଯାଇ ଆମ୍ବୁଲାନ୍ସ ଯୋଗେ ଚାରମାଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।